ହାଏ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ସ୍କୋୟାରର ଟ୍ରିକ୍ ଜାଣିବା, ମାନେ ବର୍ଗର ସର୍ଟ ଟ୍ରିକ୍ ଜାଣିବା। ଯେମିତି 16ର ସ୍କୋୟାର, 23ର ସ୍କୋୟାର କେମିତି ଆମେ ସର୍ଟରେ ବାହାର କରିବା, ଗୋଟିଏ ମିନିଟ୍ ଭିତରେ ବାହାର କରିବା ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସିଓର ବୁଝିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 16ର ସ୍କୋୟାର, ଆମେ 16ର ସ୍କୋୟାର କେମିତି ବାହାର କରନ୍ତି ନା 16ରେ 16 ମଲ୍ଟିପ୍ଲାଏ କରିକି ଆମେ ତାର ସ୍କୋୟାର ବାହାର କରନ୍ତି। ତ ଆଜି ଆମେ ସର୍ଟରେ ଜାଣିବା କେମିତି ବାହାର କରିବା। ନା ଦେଖନ୍ତୁ, ଫାଷ୍ଟ ଏମିତି ଲାଇନ୍ ପକେଇ ନେବେ। ତାପରେ କ'ଣ ଅଛି ନା 6, 6ର ସ୍କୋୟାର କେତେ? ତମମାନଙ୍କୁ ସ୍କୋୟାର କରିବାକୁ ହେଲେ 1 ଟୁ 9 ପର୍ଯ୍ୟନ୍ତ ସ୍କୋୟାର ଶିଖିବାକୁ ପଡ଼ିବ। ତମମାନେ ଯଦି ଶିଖିଛ ତ ଠିକ ଅଛି, ଯଦି ବି ଶିଖିବାକୁ ଚାହୁଁଛ ଡେସ୍କ୍ରିପସନରେ 1 ଟୁ 9 ପର୍ଯ୍ୟନ୍ତ ସ୍କୋୟାର ଲେଖାଯାଇଛି। 6, 6ର ସ୍କୋୟାର କେତେ ଲେଖିବେ? 6 16 36, 36। 6ର ସ୍କୋୟାର ଲେଖିଲେ 1 ଅଛି, 1 ସ୍କୋୟାର ଏ ସାଇଡକୁ ଲେଖିବେ, ହେଇଗଲା। ତାପରେ କ'ଣ କରିବେ ନା ମିଶେଇକି ଲେଖିବେ। ସବୁବେଳେ ମନେ ରଖିବେ, ଯୋଉ 1 ପ୍ଲେସରେ ଯୋଉ ନମ୍ବର ଅଛି ତାର ସ୍କୋୟାର ଡବଲ ଡିଜିଟରେ ରହିବ। ଯେମିତି ଏଠି ଦୁଇଟି ଡିଜିଟରେ ରହିଛି, ଏଇଠି ଆମେ ଲେଖିନେବା 136, ମିଶେଇକି ଲେଖିନେଲେ। ସେକେଣ୍ଡ ଷ୍ଟେପ୍ କ'ଣ ନା 1 6 ଏଇ ଯୋଉ 2 ଅଛି ମଲ୍ଟିପ୍ଲାଏ କରିନେବା। 1 6 2, 1 ଇଣ୍ଟୁ 6 ଇଣ୍ଟୁ 2, 6 କେ 6, 6 ଦୁନି 12 ଆସିଲା। ଏଇ 12କୁ ଏବେ ଆମେ କ'ଣ କରିବା ନା ଏଇ ଯୋଉ ନମ୍ବର ଆସିଛି ଫାର୍ଷ୍ଟ ନମ୍ବର ଛାଡ଼ିକି ଲେଖିନେବା। ଏବେ ଆଡ୍ କରିନିଅ। 6ରେ କିଛି ନାହିଁ 0, 6, 3ରେ 2 ଆଡ୍ କଲେ 5, 1ରେ 1 ଆଡ୍ କଲେ 2, ସ୍କୋୟାର ଆସିଗଲା। 16ର ସ୍କୋୟାର 256, 16ର ସ୍କୋୟାର 256। ତମମାନେ ଯଦି ଏଇଭଳି ପ୍ରାକ୍ଟିସ କରିବ ତ ବହୁତ କମ ସମୟରେ କରିପାରିବ। ତ ତମର ଯଦି ଡାଉଟ୍ ରହିଛି, 16ରେ 16 ଗୁଣ, ତାପରେ ଏମିତି ସର୍ଟରେ ବାହାର କର, ଦେଖିବ ଆନ୍ସର ଠିକ ଆସିବ, ତା ସହିତ ସେମ୍ ମଧ୍ୟ ଆସିବ। ଚାଲନ୍ତୁ ସେକେଣ୍ଡ କରିବା 23ର ସ୍କୋୟାର, ତା ସହିତ ବୁଝିବା। ନେକ୍ସଟ 23ର ସ୍କୋୟାର, 23ର ସ୍କୋୟାର କେମିତି ଆମେ ସର୍ଟରେ ବାହାର କରିବା? ତମମାନେ ପ୍ରାକ୍ଟିସ କଲେ ସ୍ପିଡଲି ବାହାର କରିପାରିବ। 23ର ସ୍କୋୟାର, 23 23କୁ ମଲ୍ଟିପ୍ଲାଏ ନ କରି ଆମେ କେମିତି କରିବା ନା 1 ପ୍ଲେସରେ 3 ଅଛି, 3ର ସ୍କୋୟାର 9। ଆମେ ସବୁବେଳେ 1 ପ୍ଲେସରେ ଯୋଉ ନମ୍ବର ରହିଛି ତାର ସ୍କୋୟାର ଡବଲ ଡିଜିଟରେ ରହିବ, ମାନେ ଦୁଇଟି ନମ୍ବର ରହିବ। ଏଠି ଗୋଟିଏ ନମ୍ବର ଅଛି, ତା ପୂର୍ବରୁ ଆମେ 0 ଲଗେଇ ନେଲେ, ଡବଲ ନମ୍ବର ହେଇଗଲା। ତାପରେ 2 ଅଛି, 2ର ସ୍କୋୟାର 4। ଟୋଟାଲ କ'ଣ ଆସିଲା ନା 409 ସରିଲା। ତାପରେ 2 3 2 କୁ ମଲ୍ଟିପ୍ଲାଏ କରିନେବେ, 2 3 6, 6 ଦୁନି 12। ଏବେ କ'ଣ କରିବେ 12କୁ ନା ଗୋଟିଏ ନମ୍ବର ଛାଡ଼ିକି 12 ଲେଖିନେବେ, ତାପରେ ମିଶେଇ ନେବେ। 9, 2ରେ 0 ଆଡ୍ କଲେ 2, 4 1 5, ଆନ୍ସର ଆସିଗଲା। ତାମାନେ ଯେତେ ପ୍ରାକ୍ଟିସ କରିବ ତ ସ୍ପିଡଲି ମାଇଣ୍ଡରେ ମଧ୍ୟ କରିପାରିବ। ଚାଲନ୍ତୁ ନେକ୍ସଟ ଜାଣିବା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି କମେଣ୍ଟରେ ପଚାରି ପାରିବ। ଚାଲ 35ର ସ୍କୋୟାର କାଢିବା। ନେକ୍ସଟ 35ର ସ୍କୋୟାର, 35ର ସ୍କୋୟାର ଆମେ ଦୁଇଟି ମେଥଡରେ କରିପାରିବା। ଯେତେବେଳେ 1 ପ୍ଲେସରେ 5 ଥିବ, ଆମେ ଯେମିତି ଏବେ ଶିଖିଲେ ସେଇ ମେଥଡରେ କରିପାରିବା। ଆଉ ଗୋଟିଏ ତାର ମେଥଡ ମଧ୍ୟ ରହିଛି। ଫାର୍ଷ୍ଟ ଆମେ ଏଇ କ୍ୱେଶ୍ଚନକୁ ପ୍ରାକ୍ଟିସ କରିନେବା, ତାପରେ ଆମେ ଜାଣିବା ଯଦି କୌଣସି ନମ୍ବର ଲାଷ୍ଟ ନମ୍ବର ବା 1 ପ୍ଲେସରେ 5 ଥିବ ତାର ଆଉ ଗୋଟିଏ ମେଥଡ କ'ଣ। ଚାଲନ୍ତୁ ଏଇ ମେଥଡରେ ଆଗେ ପ୍ରାକ୍ଟିସ କରିନେବା। 5 ଅଛି, 5ର ସ୍କୋୟାର 25, 25, ଡବଲ ନମ୍ବର ଆସିଛି ତ 0 ପକେଇବା କିଛି ଦରକାର ନାହିଁ। 3 ଅଛି, 3ର ସ୍କୋୟାର 9, ଟୋଟାଲ କ'ଣ ହେଲା ନା 925। ତାପରେ ମଲ୍ଟିପ୍ଲାଏ କରିନିଅ, 3 3 ଇଣ୍ଟୁ 5 ଇଣ୍ଟୁ 2, 3 ପଞ୍ଚା 15, 15 ଦୁନି 30, ଗୋଟିଏ ନମ୍ବର ଛାଡ଼ିକି 30 ଲେଖିବେ, ତାପରେ ଆଡ୍ କରିନେବେ। 5 2 9ରେ 3 ଆଡ୍ କଲେ 12, ଆନ୍ସର ଆସିଗଲା। 35ର ସ୍କୋୟାର 1225। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଫାର୍ଷ୍ଟ 5ର ସ୍କୋୟାର ବାହାର କରିବ, ତାପରେ 3ର ସ୍କୋୟାର ବାହାର କରିବ, ତାପରେ ମଲ୍ଟିପ୍ଲାଏ କରିବ, ତାପରେ ଆଡ୍ କରିନବ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ନେକ୍ସଟ ଜାଣିବା 28ର ସ୍କୋୟାର। 28ର ସ୍କୋୟାର ବାହାର କରିବା।
ତମେମାନେ ଭିଡ଼ିଓଟିକୁ ପଜ୍ କରିକି ନିଜେ ବାହାର କରିବାକୁ ଟ୍ରାଏ କର। କରିସାରିଲା ପରେ ଆନ୍ସର ଚେକ୍ କର। 1 ପ୍ଲେସ୍ରେ 8 ଅଛି, 8ର ସ୍କୋୟାର 8 ଅଷ୍ଟା 64, 64 ଆସିଲା। 2ର ସ୍କୋୟାର 4। ଟୋଟାଲ ନମ୍ବର କ'ଣ ଆସିଲା ନା 464। ତାପରେ ମଲ୍ଟିପ୍ଲାଏ କରିନେବା, 2 ଇଣ୍ଟୁ 8 ଇଣ୍ଟୁ 2। 2 ଅଷ୍ଟା 16, 16 ଦୁଲେ 32। ଗୋଟିଏ ନମ୍ବର ଛାଡ଼ିକି 32 ଲେଖିବେ। ଗୋଟିଏ ନମ୍ବର ଛାଡ଼ିବେ, ତାପରେ 32 ଲେଖିବେ। ଏବେ ଆଡ୍ କରିନେବା। 4ରେ 0 ଆଡ୍ କଲେ 4, 6ରେ 2 ଆଡ୍ କଲେ 8, 4ରେ 3 ଆଡ୍ କଲେ 7। ଆନ୍ସର ଆସିଗଲା 28ର ସ୍କୋୟାର। ତମର ଯଦି ଡାଉଟ୍ ରହିଛି ତ ନିଜେ 28ରେ 28 ଗୁଣ, ତାପରେ ଚେକ୍ କରିନିଅ। ମୁଁ ଆଶା କରୁଛି ତମମାନଙ୍କ ପାଇଁ ସ୍କୋୟାର କାଢ଼ିବାରେ ଏଇଟା ବହୁତ ସର୍ଟ ରହିବ, ତା ସହିତ ତମେମାନେ ଇଜିଲି କାଢ଼ିପାରିବ। ଚାଲନ୍ତୁ ନେକ୍ସଟ ଜାଣିବା 18ର ସ୍କୋୟାର। ତମେମାନେ ଏଇ ଟ୍ରିକ୍ରେ ସବୁ ସ୍କୋୟାର କାଢ଼ିପାରିବ, 2 ଡିଜିଟ୍ ନମ୍ବରର ସ୍କୋୟାର କାଢ଼ିପାରିବ। 11ରୁ 99 ପର୍ଯ୍ୟନ୍ତ ଯେତେ ବି ନମ୍ବର ଅଛି ତାର ସ୍କୋୟାର ଏଇ ମେଥଡରେ କାଢ଼ିପାରିବ। ତା ସହିତ ଆଉ କିଛି ମେଥଡ ମଧ୍ୟ ରହିଛି, ନେକ୍ସଟରେ ଜାଣିବା। ଏଇ ମେଥଡ ସବୁଠି କରିପାରିବ। ଏଇ ମେଥଡ ଦ୍ୱାରା ସବୁ ସ୍କୋୟାର ତମେ କାଢ଼ିପାରିବ। 8, 8ର ସ୍କୋୟାର 8 ଅଷ୍ଟା 64, 1 ଅଛି, 1 ସ୍କୋୟାର 1। ଟୋଟାଲ ନମ୍ବର ଆସିଲା 164। ତାପରେ ମଲ୍ଟିପ୍ଲାଏ କରିନିଅ। 1 ଅଷ୍ଟା 8, 8 ଦୁନି 16, ଗୋଟିଏ ନମ୍ବର ଛାଡ଼ିକି 16 ଲେଖିନେବ, ଆଡ୍ କରିନେବ। 4 କିଛି ନାହିଁ, 0 4, 6ରେ 6 ଆଡ୍ କଲେ 12, 2 1 1 1 2 ପ୍ଲସ୍ 3 ଆସିଗଲା 18ର ସ୍କୋୟାର 324, 324। ମୁଁ ଆଶା କରୁଛି ତମେମାନେ କରିପାରିବ। ଚାଲନ୍ତୁ ଆଉ କିଛି କ୍ୱେଶ୍ଚନକୁ ନେଇ ପ୍ରାକ୍ଟିସ କରିନେବା। ତମେମାନେ ଯେତେ ପ୍ରାକ୍ଟିସ କରିବ ତ ସ୍କୋୟାର କାଢ଼ିବା ବହୁତ ଇଜି ରହିବ, ତା ସହିତ ବହୁତ କମ ସମୟରେ ତମେ କାଢ଼ିପାରିବ। 13ର ସ୍କୋୟାର ନିଜେ କରିବାକୁ ଟ୍ରାଏ କର। 1 ପ୍ଲେସ୍ରେ 3 ଅଛି, 3ର ସ୍କୋୟାର 9 ଆସିଲା। କ'ଣ କହିଥିଲି ନା 1 ପ୍ଲେସ୍ରେ ଯେତେବେଳେ ସ୍କୋୟାର ବାହାର କରିବ ଡବଲ ନମ୍ବର ଦରକାର। ଏଠି ଗୋଟିଏ ନମ୍ବର ଅଛି ତ ତା ପୂର୍ବରୁ 0 ଲଗେଇ ନେବା। 1 ଅଛି, 1ର ସ୍କୋୟାର 1। ନମ୍ବର କ'ଣ ଆସିଲା ନା 109। ଏବେ କ'ଣ କରିବା ନା ମଲ୍ଟିପ୍ଲାଏ କରିନେବା। 1 3 ଯା 3, 3 2 ଯା 6, 1 3 3, 3 ଦୁନେ 6। ଗୋଟିଏ ନମ୍ବର ଛାଡ଼ିକି 6 ଲେଖିନେବେ। ଏବେ ଆଡ୍ କରିନିଅ। 9ରେ 0 ଆଡ୍ କଲେ 9, 0ରେ 6 ଆଡ୍ କଲେ 6, 1 ଅଛି, 1 ଲେଖିନିଅ। ଆନ୍ସର ଆସିଗଲା 13ର ସ୍କୋୟାର 169। ତମକୁ ଆଉ ଶିଖିବାକୁ ପଡ଼ିବନି, ତ ତମେମାନେ ଏଇଭଳି ସର୍ଟରେ ସ୍କୋୟାର କାଢ଼ିପାରିବ। ତାପରେ ଅଛି 24ର ସ୍କୋୟାର। ଚାଲନ୍ତୁ କରିବା 24ର square. Same rule, same method, same trick. କାଢ଼ିନିଅ। 4ର ସ୍କୋୟାର 16, 2ର ସ୍କୋୟାର 4। ଟୋଟାଲ କ'ଣ ଆସିଲା ନା 416। ତାପରେ ମଲ୍ଟିପ୍ଲାଏ କରିନିଅ। 2 ଚଉ 8, 8 ଦୁନେ 16, ଗୋଟିଏ ନମ୍ବର ଛାଡ଼, 16 ଲେଖିନିଅ। ତାପରେ ଆଡ୍ କରିନିଅ। 6 କିଛି ନାହିଁ ମାନେ 0, 6ରେ 0 ଆଡ୍ କଲେ 6, 1ରେ 6 ଆଡ୍ କଲେ 7, 4ରେ 1 ଆଡ୍ କଲେ 5। ଆନ୍ସର ଆସିଗଲା 24ର ସ୍କୋୟାର 576। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଆଉ ଦୁଇଟି କରିନେବା। ତାପରେ ତମେମାନେ 11ରୁ 99 ଯେକୌଣସି ନମ୍ବରକୁ ଏଇ ମେଥଡରେ ସ୍କୋୟାର ବାହାର କରିପାରିବ। ଯେମିତି ଏଠି ଅଛି 53ର ସ୍କୋୟାର, 62ର ସ୍କୋୟାର, ଏଇ ମେଥଡରେ ହିଁ ବାହାର କରିପାରିବ। ଚାଲନ୍ତୁ ଏବେ 17ର ସ୍କୋୟାର ବାହାର କରିବା। 17ର ସ୍କୋୟାର ତମକୁ ଫାଷ୍ଟ 1ରୁ 9 ପର୍ଯ୍ୟନ୍ତ ସ୍କୋୟାର ଶିଖିବାର ଅଛି, ତାପରେ ତମେମାନେ ଇଜିଲି କରିପାରିବ। 7ର ସ୍କୋୟାର 7 ସତା 49, 49, 1 ସ୍କୋୟାର 1। ତାପରେ ଟୋଟାଲ ମିଶେଇକି ଲେଖିନିଅ 149, 149। ତାପରେ ଗୁଣି ନିଅ। 1 ସତା 7, 7 ଦୁନି 14, ଗୋଟିଏ ନମ୍ବର ଛାଡ଼, 14 ଲେଖ। ତାପରେ ଆଡ୍ କରିନିଅ। 9 ତଳେ କିଛି ନାହିଁ ମାନେ 0, 9ରେ 0 ଆଡ୍ କଲେ 9, 4ରେ 4 ଆଡ୍ କଲେ 8, 1ରେ 1 ଆଡ୍ କଲେ 2। ଆନ୍ସର ଆସିଗଲା 17ର ସ୍କୋୟାର 289। ମୁଁ ଆଶା କରୁଛି ଗୁଣିବା ଠାରୁ ଏଇଟା ତମ ପାଇଁ ବହୁତ ସର୍ଟ ରହିବ, ତା ସହିତ ତମେ ବହୁତ ଶୀଘ୍ର ମଧ୍ୟ କରିପାରିବ। 42ର ସ୍କୋୟାର ଚାଲନ୍ତୁ ଜାଣିବା। 42ର ସ୍କୋୟାର ତମେମାନେ ନିଜେ ବାହାର କରିବାକୁ ଟ୍ରାଏ କର। କିଛି ନାହିଁ, 1 ପ୍ଲେସ୍ରେ 2 ଅଛି, 2ର ସ୍କୋୟାର 4।
ଆମର କ'ଣ ଦରକାର ନା ୱାନ୍ ପ୍ଲେସ୍ର ସ୍କୋୟାର ସବୁବେଳେ ଡବଲ ଡିଜିଟ୍ ବା 2 ଅଙ୍କ ବିଶିଷ୍ଟ ଦରକାର। ତ ତା ପୂର୍ବରୁ ଆମେ ଗୋଟିଏ ଜିରୋ ଲଗେଇ ନେବା। 4, 4 ସ୍କୋୟାର 4 ଚଉ 16, 16 ଆସିଲା। ଯାହା ସ୍କୋୟାର ଆସୁଛି ଲେଖ, ଗୋଟିଏ ନମ୍ବର ହଉ କି ଦୁଇଟି ନମ୍ବର ହଉ ବା ୱାନ୍ ଡିଜିଟ୍ର ହଉ କି ଟୁ ଡିଜିଟ୍ର ହଉ, ଯାହା ସ୍କୋୟାର ଆସିବ ଲେଖିବ। କିନ୍ତୁ ସବୁବେଳେ ମନେ ରଖିବ, ୱାନ୍ ପ୍ଲେସ୍ର ସ୍କୋୟାର ଡବଲ ଡିଜିଟ୍ର କରିବ। ତାପରେ ଏବେ ନମ୍ବର କ'ଣ ଆସିଲା ନା 1604, ମିଶେଇକି ଲେଖିନିଅ 1604। ସରିଲା। ଏବେ ଗୁଣି ନେବା। 4 ଦୁନି 8, 8 ଦୁନି 16। ଗୋଟିଏ ନମ୍ବର ଛାଡ଼, 16 ଲେଖିନିଅ। ତାପରେ ମିଶେଇ ନେବା। 4 ତଳେ କିଛି ନାହିଁ ମାନେ 0। 4 0 ମିଶେଇଲେ 4, 0ରେ 6 ମିଶେଇଲେ 6, 6ରେ 1 ମିଶେଇଲେ 7, 1ରେ 0 ମିଶେଇଲେ 1। ଆନ୍ସର ଆସିଗଲା 42ର ସ୍କୋୟାର 1764। ତମେ ଇଜିଲି ଏଇଭଳି ବଡ଼ ବଡ଼ ନମ୍ବର ସ୍କୋୟାର ବାହାର କରିପାରିବ। ଯେମିତି 53ର ସ୍କୋୟାର ଚାଲନ୍ତୁ କାଢ଼ିବା। 53ର ସ୍କୋୟାର ତମେମାନେ ନିଜେ ବାହାର କରିବାକୁ ଟ୍ରାଏ କର। 3ର ସ୍କୋୟାର 9, ଗୋଟିଏ ନମ୍ବର ଆସିଛି, ତା ପୂର୍ବରୁ ଗୋଟିଏ ଜିରୋ ଲଗେଇ ଡବଲ ନମ୍ବର କରିନିଅ। 5 ଅଛି, 5ର ସ୍କୋୟାର 25। ତାପରେ ମିଶେଇକି ଲେଖିନିଅ 2509। ତାପରେ 5 ତିରି 15, 15 ଦୁନି 30। ଗୋଟିଏ ନମ୍ବର ଛାଡ଼ିକି 30 ଲେଖ। ତାପରେ ମିଶେଇ ନିଅ। 9ରେ 0 ଆଡ୍ କଲେ 9, 0ରେ 0 ଆଡ୍ କଲେ 0, 5ରେ 3 ଆଡ୍ କଲେ 8, 2ରେ 0 ଆଡ୍ କଲେ 2। ଆନ୍ସର ଆସିଗଲା 53ର ସ୍କୋୟାର 2809। ସେମିତି 62ର ସ୍କୋୟାର ଏଇ ମେଥଡରେ ବାହାର କର। ତାପରେ ଆମେ ଜାଣିବା ଲାଷ୍ଟ ନମ୍ବର। ତାହେଲେ 25 ଅଛି, ଲାଷ୍ଟ ନମ୍ବର 5 ଅଛି। ଆର ସ୍କୋୟାର ଆଉ ଗୋଟିଏ ମେଥଡରେ କେମିତି ବାହାର କରିପାରିବା? ଏଇ ମେଥଡରେ ବାହାର କରିପାରିବା, ଆଉ କୋଉ ସର୍ଟ ମେଥଡରେ ବାହାର କରିପାରିବା? ଯେମିତି ଅଛି 102, 3 ଡିଜିଟ୍ ନମ୍ବରକୁ ଆମେ କେମିତି ସ୍କୋୟାରରେ ବାହାର କରିପାରିବା ତ ଜାଣିବା। ଚାଲନ୍ତୁ ଫାଷ୍ଟ 62ର ସ୍କୋୟାର ବାହାର କରିନେବା। 62ର ସ୍କୋୟାର ସେମ୍ ଟ୍ରିକ୍ ବାହାର କରିବାକୁ ଚେଷ୍ଟା କର। 2 ଅଛି, 2ର ସ୍କୋୟାର 4, ଡବଲ ନମ୍ବର ଦରକାର, ତା ପୂର୍ବରୁ ଗୋଟିଏ ଜିରୋ ଲଗେଇ ନେବା। 6, 6ର ସ୍କୋୟାର 36, 636। ଏବେ ମିଶେଇକି ଲେଖିନିଅ 3604। ତାପରେ ଗୁଣି ନିଅ, 6 ଦୁନି 12, 12 ଦୁନି 24। ଗୋଟିଏ ନମ୍ବର ଛାଡ଼ିବ, 24 ଲେଖିବ। ତାପରେ ଆଡ୍ କରିନେବ 4, 0ରେ 4 ଆଡ୍ କଲେ 4, 6ରେ 2 ଆଡ୍ କଲେ 8, 3ରେ 0 ଆଡ୍ କଲେ 3। ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେ ଠିକସେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣାଅ। ତା ସହିତ ଏଇ ଟ୍ରିକ୍ ଶିଖିବା ଦ୍ୱାରା ତମମାନଙ୍କୁ ଆଉ ସ୍କୋୟାର ଶିଖିବାକୁ ପଡ଼ିବନି। ଯେତେ ବି ଡିଫିକଲ୍ଟ ଟୁ ଡିଜିଟ୍ର ନମ୍ବର ହେଇଥିବ, ତମେ ଇଜିଲି ଏଇ ମେଥଡରେ ସ୍କୋୟାର ବାହାର କରିପାରିବ। ଚାଲନ୍ତୁ ଏବେ ଆମେ ଆଉ ଗୋଟିଏ ଟ୍ରିକ୍ ଶିଖିବା। ଏବେ ଆମେ ଆଉ ଗୋଟିଏ ଟ୍ରିକ୍ ଜାଣିବା। ଯଦି ଟୁ ଡିଜିଟ୍ ନମ୍ବରର ୱାନ୍ ପ୍ଲେସ୍ରେ 5 ଥିବ, ତାର ଆଉ ଗୋଟିଏ ଟ୍ରିକ୍ ରହିଛି। କ'ଣ ନା ୱାନ୍ ପ୍ଲେସ୍ରେ 5 ଅଛି, 5ର ସ୍କୋୟାର ଲେଖ। 5ର ସ୍କୋୟାର, 5ର ସ୍କୋୟାର 25, 25 ଲେଖିଲ। କ'ଣ ଅଛି ତାପରେ? 1 ଅଛି। 1ର ସ୍କୋୟାର କେତେ? ଏବେ ଆମେ 1ର ସ୍କୋୟାର ବାହାର କରିବାନି। 1ର ଆଫ୍ଟର ନମ୍ବର କ'ଣ ନା 2। 1ରେ 2କୁ ମଲ୍ଟିପ୍ଲାଏ କରିନିଅ, ଗୁଣି ନିଅ। 1 ଦୁନି 2, ଏବେ 2 ଲେଖିନିଅ, ଆସିଗଲା 15ର ସ୍କୋୟାର 225। ତାମାନେ ସେ ମେଥଡରେ କାଢ଼ିପାରିବ। ଏ ମେଥଡ ବହୁତ ଇଜି ରହିବ, ବହୁତ ସର୍ଟ ରହିବ। ସେମିତି 25ର ସ୍କୋୟାର, ଯେକୌଣସି ନମ୍ବରର, ଯେକୌଣସି ଟୁ ଡିଜିଟ୍ ନମ୍ବରର ୱାନ୍ ପ୍ଲେସ୍ରେ 5 ଥିଲେ ତମେ ଏଇଭଳି ସର୍ଟରେ କରିପାରିବ। 25ର ସ୍କୋୟାର 5 ଅଛି, 5ର ସ୍କୋୟାର ଲେଖ 25। କ'ଣ ଅଛି ନା 2 ଅଛି, 2ର ଆଫ୍ଟର ନମ୍ବର 3, 2ରେ 3 କି ମଲ୍ଟିପ୍ଲାଏ କରିନିଅ, 2 3 6, 6 ଲେଖିନିଅ, ଆସିଗଲା 25ର ସ୍କୋୟାର 625। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ସେମିତି 35ର ସ୍କୋୟାର 5 ଅଛି, 5ର ସ୍କୋୟାର 25, 3 ଅଛି, 3ର ଆଫ୍ଟର ନମ୍ବର 4, 3ରେ 4କୁ ମଲ୍ଟିପ୍ଲାଏ କରିନିଅ, ଗୁଣି ନିଅ, 3 ଚଉ 12, 12 ଲେଖିନିଅ, ଆନ୍ସର ଆସିଗଲା 35ର ସ୍କୋୟାର 1225। ଆଶା କରୁଛି ତମେମାନେ ବୁଝିପାରିଥିବ। ସେମିତି 45ର ସ୍କୋୟାର, ପ୍ରଥମେ 5ର ସ୍କୋୟାର ବାହାର କରିବେ, 4ର ଆଫ୍ଟର ନମ୍ବର 5, 5କୁ 4 ସହିତ ମଲ୍ଟିପ୍ଲାଏ କରି ଲେଖିବେ। ଚାଲନ୍ତୁ କରିବା। 5ର ସ୍କୋୟାର 25, 4 ଅଛି, 4 ଆଫ୍ଟର ନମ୍ବର 5। 5 ଚଉ ବା 4 ପଞ୍ଚା 20। ଆନ୍ସର ଆସିଗଲା। 45ର ସ୍କୋୟାର 2025। ସେମିତି 55ର ସ୍କୋୟାର, 5 ଅଛି, 1 ପ୍ଲେସ୍ରେ 5ର ସ୍କୋୟାର ଲେଖ, 25। 10 ପ୍ଲେସ୍ରେ କ'ଣ ଅଛି ନା 5। 5ର ଆଫ୍ଟର ନମ୍ବର 6। ମଲ୍ଟିପ୍ଲାଏ କରିନିଅ, 6 ପଞ୍ଚା 30। ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ସେମିତି 65ର ସ୍କୋୟାର, 5ର ସ୍କୋୟାର ପ୍ରଥମେ ଲେଖିବେ 25। 6 ଅଛି, 6ର ଆଫ୍ଟର ନମ୍ବର 7। 6ରେ 7କୁ ମଲ୍ଟିପ୍ଲାଏ କରିନିଅ, 6 ସତା 42। 42 ଲେଖିନେବା। ଆନ୍ସର ଆସିଗଲା। 65ର ସ୍କୋୟାର 4225। ସେମିତି 75ର ସ୍କୋୟାର, ପ୍ରଥମେ 5ର ସ୍କୋୟାର ଲେଖିବେ, ତାପରେ 7ର ଆଫ୍ଟର ନମ୍ବର 8। 8କୁ 7ରେ ମଲ୍ଟିପ୍ଲାଏ କରିନେବେ, 8 ସତା 56। 56 ଲେଖିନେବେ। ଆସିଗଲା 75ର ସ୍କୋୟାର 5625। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଯେତେବେଳେ ଟୁ ଡିଜିଟ୍ ନମ୍ବର ଥିବ, ତା ସହିତ ୱାନ୍ ପ୍ଲେସ୍ରେ 5 ଥିବ, ତ ଏଇ ମେଥଡରେ କରିପାରିବ। ତମମାନଙ୍କ ପାଇଁ ଦୁଇଟି ହୋମୱାର୍କ ରହିଛି। ହୋମୱାର୍କର ଆନ୍ସର କମେଣ୍ଟରେ ଜଣାଅ। ତା ସହିତ କମେଣ୍ଟରେ ଜଣେଇଲା ବେଳେ କ୍ୱେଶ୍ଚନ ସହିତ ଆନ୍ସର କମେଣ୍ଟ କର। ଚାଲନ୍ତୁ ଆଉ ଗୋଟିଏ ଟ୍ରିକ୍ ଶିଖିବା। ଯେତେବେଳେ 100ର ପାଖାପାଖି ନମ୍ବରର ସ୍କୋୟାର ପଚାରିଥିବ, ତ ଆମେ କେମିତି ବାହାର କରିବା, ଚାଲନ୍ତୁ ଜାଣିବା। ଏବେ ଆମେ ଜାଣିବା 100 ପାଖାପାଖି ନମ୍ବର ଥିଲେ ଆମେ ତାର ସ୍କୋୟାର କେମିତି ବାହାର କରିବା। 92ର ସ୍କୋୟାର, 95ର ସ୍କୋୟାର ଆମେ ଫାଷ୍ଟ ମେଥଡରେ ବାହାର କରିପାରିବା। ଫାଷ୍ଟ ଆମେ କେମିତି, ଯେତେବେଳେ ଆସିବ 102, ତାର ସ୍କୋୟାର କେମିତି ବାହାର କରିବା, ଚାଲନ୍ତୁ ଫାଷ୍ଟ ଆମେ 95ର ସ୍କୋୟାର ସେଇ ମେଥଡରେ ବାହାର କରିବା। ତାପରେ 102ର ସ୍କୋୟାର ବାହାର କଲେ ତମମାନେ ବୁଝିପାରିବ। 92ର ସ୍କୋୟାର, 92ର ସ୍କୋୟାର ଫାଷ୍ଟ ଆମେ ଦେଖିବା 92 100ରୁ କେତେ କମ୍ ନା 8 କମ୍, ମାଇନସ୍ 8 ଲେଖିଲେ। 8ର ସ୍କୋୟାର କ'ଣ ନା 8 ଅଷ୍ଟା 64, 64 ଲେଖିଲେ। 92ରୁ 8 ମାଇନସ୍ କରିନିଅ, କ'ଣ ଆସୁଛି? 84। 84 ଲେଖିନିଅ। ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତା ସହିତ ଆମେ ଫାଷ୍ଟ ମେଥଡରେ ବି ବାହାର କରି ଚେକ୍ କରିପାରିବା। 2ର ସ୍କୋୟାର 4, ତା ପୂର୍ବରୁ 0 ଲଗେଇଲେ। 9ର ସ୍କୋୟାର କେତେ? 9 ନୂଆ 81, 81 ଲେଖିଲେ। ଟୋଟାଲ ନମ୍ବର କ'ଣ ଆସିଲା ନା 8104। 2 ଦୁଣି 4, 4 ନୂଆ 36। ଗୋଟିଏ ନମ୍ବର ଛାଡ଼ିକି 36 ଲେଖିବା। ଆଡ୍ କରିନେବା 6। 1ରେ 3 ଆଡ୍ କଲେ 4, 8ରେ 0 ଆଡ୍ କଲେ 8। ଆମ ଆନ୍ସର ସମାନ ଆସୁଛି। ତମେ ଚାହିଁଲେ ଏଇ ମେଥଡରେ 100ରୁ କେତେ କମ୍ ବା 100ରୁ କେତେ ଅଧିକ କରିକି ଏଇ ମେଥଡରେ ବାହାର କରିପାରିବ। ତା ସହିତ ଫାଷ୍ଟ ମେଥଡରେ ମଧ୍ୟ ବାହାର କରିପାରିବ। ଚାଲନ୍ତୁ ଆଉ ଥରେ 95ର ସ୍କୋୟାର ନେଇକି ବୁଝିବା, ତାପରେ 102ର ସ୍କୋୟାର କେମିତି ବାହାର କରିବା ବୁଝିବା। 95ର ସ୍କୋୟାର, 95 100ର, 100ର ପାଖାପାଖି ନମ୍ବର। 100ରୁ କେତେ କମ୍ ନା 5 କମ୍, ମାନେ ମାଇନସ୍ 5। 5ର ସ୍କୋୟାର କେତେ ନା 5 ପଞ୍ଚା 25। ଏବେ 95କୁ 5ରେ ମାଇନସ୍ କରିନିଅ, 90। ଆନ୍ସର ଆସିଗଲା। ଆମେ ଫାଷ୍ଟ ମେଥଡରେ ମଧ୍ୟ ଚେକ୍ କରିନେବା। 5ର ସ୍କୋୟାର 25, 9ର ସ୍କୋୟାର 90, 81। ତାପରେ ଆଡ୍ କରିକି ଲେଖିନିଅ 81, 25। ତାପରେ ମଲ୍ଟିପ୍ଲାଏ କରିନିଅ, 5 ଦୁନି 10, 10 ନୂଆ 90। ଗୋଟିଏ ନମ୍ବର ଛାଡ଼ିକି 90 ଲେଖ। ଆଡ୍ କରିନିଅ 5, 202, 9ରେ 1 ଆଡ୍ କଲେ 10, 1 8 1 9। ଆନ୍ସର ସେମ୍ ଆସୁଛି। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଯେତେବେଳେ 100ର ପାଖାପାଖି ନମ୍ବର ଥିବ, ତ ଦେଖିବ 100ରୁ କେତେ କମ୍ ନା 5 କମ୍। 5ର ସ୍କୋୟାର ଲେଖିବ, ମାଇନସ୍ 5। କମ୍ ମାନେ ମାଇନସ୍, ଅଧିକ ମାନେ ପ୍ଲସ୍। ମାଇନସ୍ 5 ଅଛି, 95ରୁ 5 ମାଇନସ୍ କରିନେବ। ଏଇ ମେଥଡ ଏବେ ଆମେ 102ର ସ୍କୋୟାର ବାହାର କଲେ ଆପ୍ଲାଏ କରିବା। ଚାଲନ୍ତୁ କରିବା। ତାପରେ ଅଛି 102ର ସ୍କୋୟାର। 102ର ସ୍କୋୟାର ଫାଷ୍ଟ ଆମେ ଦେଖିବା 100ରୁ କ'ଣ କମ୍ ଅଛି ନା ଅଧିକ ଅଛି? ନା ଅଧିକ ଅଛି। କେତେ ଅଧିକ ଅଛି ନା ପ୍ଲସ୍ 2 ଅଛି। 2ର ସ୍କୋୟାର ଫାଷ୍ଟ ଲେଖିବେ, 4। ଆମର ସବୁବେଳେ ଡବଲ ନମ୍ବର ଦରକାର, ଟୁ ଡିଜିଟ୍ ନମ୍ବର ଦରକାର, ତ ତା ପୂର୍ବରୁ ଗୋଟିଏ 0 ଲଗେଇ ନେବା। ସରିଲା। ତାପରେ କ'ଣ କରିବା ନା ଏଇ ଯୋଉ ନମ୍ବର ରହିଛି 102ରେ ପ୍ଲସ୍ 2 ଅଛି, 2 ପ୍ଲସ୍ କରିନିଅ। କ'ଣ ଆସିବ? 102 plus 2, 104, 104।
4 ଆନ୍ସର ଆସିଗଲା। ତାମାନେ 102ରେ 102 ମଲ୍ଟିପ୍ଲାଏ କରି ଚେକ୍ କରିନିଅ। ସବୁବେଳେ ମନେ ରଖିବେ, ପ୍ଲସ୍ 2 ଅଛି, ଏଇ ଯୋଉ 2 ରହୁଛି, 100ରୁ କେତେ ଅଧିକ ବା କେତେ କମ୍ ନମ୍ବର ରହୁଛି ତାର ସ୍କୋୟାର ବାହାର କରିବେ। ତା ସହିତ ପ୍ଲସ୍ 2 ଅଛି, ଆଡ୍ କରିବେ। ଯଦି ମାଇନସ୍ 2 ଥିବ ତ ମାଇନସ୍ କରିବେ। ଚାଲନ୍ତୁ ନେକ୍ସଟ ଜାଣିବା 105ର ସ୍କୋୟାର। ଫାଷ୍ଟ ଦେଖ, 100ରୁ କମ୍ ଅଛି ନା ଅଧିକ ଅଛି? ନା 100ରୁ ଅଧିକ ଅଛି। କେତେ ଅଧିକ ଅଛି? ନା ପ୍ଲସ୍ 5 ଅଧିକ ଅଛି। ଏଇ ଯୋଉ 5 ରହିଲା, 5ର ସ୍କୋୟାର ଲେଖ, 25। ଡବଲ ନମ୍ବର ଆସୁଛି ତ ଆଉ 0 ଲଗେଇବା ଦରକାର ନାହିଁ। ତାପରେ 105ରେ ଏଇ ଯୋଉ ପ୍ଲସ୍ 5 ଅଛି, ଆଡ୍ କରିନିଅ। କଣ ଆସିଲା? ନା 110। ଆମ ଆନ୍ସର ଆସିଗଲା। ସେଇଭଳି 107ର ସ୍କୋୟାର। ତମମାନେ ଠିକ ସେ ବୁଝ, ତା ସହିତ ଯଦି ବି ବୁଝି ହଉନି, ଭିଡିଓଟିକୁ ଆଉ ଥରେ ଦେଖ, ତା ସହିତ ବୁଝିବାକୁ ଚେଷ୍ଟା କର। 107, 100ରୁ କେତେ ଅଧିକ ରହୁଛି? ନା 7 ଅଧିକ ରହୁଛି, ମାନେ ପ୍ଲସ୍ 7। 7ର ସ୍କୋୟାର ଲେଖିବେ, 7 ସତା 49, 49। ଡବଲ ନମ୍ବର ରହିଲା। ଏଠି 2 ଲେଖିଲେ, 2ର ସ୍କୋୟାର 4। ଗୋଟିଏ ନମ୍ବର ଆସୁଥିଲା। ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ପାଇଁ ଏଠି 0 ଲଗାଉଥିଲେ। ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି ତ କିଛି 0 ଲଗେଇବା ଦରକାର ନାହିଁ। ତାପରେ 107ରେ ପ୍ଲସ୍ 7 ଅଛି, ଏଇ 7କୁ ଆଡ୍ କରିନିଅ। ପ୍ଲସ୍ ଥିଲେ ପ୍ଲସ୍ କରିବ, ଯଦି ମାଇନସ୍ ଥିବ ତ ମାଇନସ୍ କରିବ। 107 plus 7, 114। Answer ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ଏବେ କିଛି ହୋମୱାର୍କ ଲେଖିନେବା। ଆଜିର ହୋମୱାର୍କ 33ର ସ୍କୋୟାର। ତମେ ମାନେ 33ର ସ୍କୋୟାର ବାହାର କରିବ। ଯୋଉ ମେଥଡରେ ତମେ ଶିଖିଛ, ଯୋଉ ସର୍ଟ ଟ୍ରିକରେ ଶିଖିଛ, ସେମିତି ବାହାର କରିବ। କ୍ୱେଶ୍ଚନ ସହ ଆନ୍ସର କମେଣ୍ଟ କରିବ। 28ର ସ୍କୋୟାର ସେଇ ମେଥଡରେ କରିବ, ତା ସହିତ ଆନ୍ସର ଜଣେଇବ। 106ର ସ୍କୋୟାର, 100 ପାଖାପାଖି ନମ୍ବର ଥିଲେ ଆମେ କୋଉ ମେଥଡରେ ସ୍କୋୟାର ବାହାର କରିବା ଶିଖିଲେ, ତ 106ର ସ୍କୋୟାର ବାହାର କରିବ। 104ର ସ୍କୋୟାର ବାହାର କରିବ। ତା ସହିତ ଲାଷ୍ଟ ନମ୍ବର 5 ଥିଲେ ମଝିରେ ଦୁଇଟି ହୋମୱାର୍କ ଦିଆଯାଇଥିଲା, 85ର ସ୍କୋୟାର, 85ର ସ୍କୋୟାର ଆଉ 95ର ସ୍କୋୟାର। ତ ତମମାନଙ୍କ ପାଇଁ ଏତିକି ହୋମୱାର୍କ ରହିଛି, ତମମାନେ ଠିକ ସେ କର। ଭିଡିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ଭିଡିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣେଇବେ। ତା ସହିତ ତମେ ନେକ୍ସଟରେ କୋଉ ଟାଇପ୍ର ବା ମ୍ୟାଥର କୋଉ ଟପିକ ଉପରେ ଭିଡିଓ ଦେଖିବାକୁ ଚାହୁଁଛ ଜଣେଇପାରିବ। ନେକ୍ସଟରେ ସେଇ ଟପିକ ଉପରେ ଭିଡିଓ କରାଯିବ। ତମମାନେ ଏଇଭଳି ବେସିକ ମ୍ୟାଥର ଭିଡିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ଦେଖିପାରିବ। ତମମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ ତ ଏଇଭଳି ଭିଡିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅ। Thanks for watching this video. Bye.